ଦାଦନ ଖଟିବାକୁ ଯାଇ ପାଲଟିଗଲେ ଶବ। ଚେନ୍ନାଇରେ ପୁଣି ଜଣେ ଓଡ଼ିଆ ଶ୍ରମିକଙ୍କର ମୃତ୍ୟୁ ହୋଇଥିବାର ଖବର ସାମ୍ନାକୁ ଆସିଛି। ଗଞ୍ଜାମ ଜିଲ୍ଲାରୁ ଦାଦନ ଦୁଃଖର ଇଏ ଖବର ସାମ୍ନାକୁ ଆସିଛି। ତେବେ ବାପା ଆଗରେ ପୁଅର ଜୀବନ ଚାଲିଯାଇଥିବା ସୂଚନା ରହିଛି। ଗଞ୍ଜାମ ଜିଲ୍ଲା ଖଲିକୋଟ ମାଣିକପୁରରେ ଏହି ଦାଦନ ଦୁଃଖ ଦେଖିବାକୁ ମିଳିଛି। ଚେନ୍ନାଇର ଏକ ଘରୋଇ କମ୍ପାନୀରେ ବାପା ପୁଅ ଦିନ ମଜୁରିଆ ଭାବରେ କାମ କରୁଥିଲେ। ମାତ୍ର 6 ଦିନ କାମ କରିବା ପରେ ପୁଅର ଦେହ ଅସୁସ୍ଥ ହୋଇପଡ଼ିଥିବା ବେଳେ ତାଙ୍କୁ ଚିକିତ୍ସା ପାଇଁ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ହେଲେ କାମ କରିବା ପରେ ଅସୁସ୍ଥ ଯୁବକଙ୍କୁ କମ୍ପାନୀ ଟଙ୍କା ଦେଇନଥିଲା। ଶେଷରେ ବାପାଙ୍କ ଆଗରେ ଆଖି ବୁଜିଲା ଯୁବକ। ଏବେ ଗାଁରେ ଯୁବକଙ୍କର ମୃତଦେହ ପହଞ୍ଚିବା ପରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି।
ଗୋଟେ ମେଡ଼ିକାଲ ଧରିକିରି ଗଲି, ବଡ଼ ମେଡ଼ିକାଲ ଗଲା ବେଳେ ପଇସା ପତ୍ର କିଛି ନାହିଁ। ସେଠି 5000 ତେଲ ଖର୍ଚ୍ଚ ହେଇଗଲା। ସେ କହିଲା ପଇସା ଲାଗିବ, 2 ଦିନ 3 ଦିନ ପଇସା ଲାଗିବ। ମୋ ପାଖରେ ତ କାମ କରିବା ଯାଇଛି, ପଇସା ନାହିଁ। ସେମିତି ଗଲେ ଧରିକିରି ଆସିଲି। ତାପରେ ଗୋଟେ ଗୁଣିଆ ପାଖକୁ ଧରିକିରି ଗଲି, ଜାଡ଼ିକିରି ଆସିଲି। ତାପରେ ଜାଡ଼ିକିରି ଆସିଲି। ତାପରେ ରୁମ୍ ଆସିଲା ବେଳେ ପେଟ କାଟୁଛି କାଟୁଛି ବୋଲେ ମରିଗଲା ପିଲା।
ପଇସା କିଛି ଟଙ୍କା ଦେଲେନି। ବାଧ୍ୟ ହେଇକି ଆମେ କହିଲୁ, ତା ମା ଅଛି ଘରେ, ଡାଇବେଟିସ୍ ପେସେଣ୍ଟ, ତାଙ୍କର କିଛି ବହୁତ ମାନେ ଅସୁବିଧା, କାନ୍ଦିକି ପୁରା ବୋବାଉଛନ୍ତି। ସେଥିପାଇଁ ଆମେ ଗାଁ ଲୋକମାନେ ସମସ୍ତେ ପଇସା କଲେକ୍ସନ୍ କଲୁ, ତା ପାଇଁ ବୋଲି ଦେଇଥାଅ, ପଛରେ ଦେଇଦେବେ ସିଏ। ଦେଇକି ତ ଆମେ ଦେଲୁ, 60,000 ଟଙ୍କା ପଠେଇଛୁ। ପଠେଇଲା ପରେ ସେ ସବୁ ଦେଇକି ପୋଲିସ ମଧ୍ୟ ସେଠି ପଇସା ନେଇଛନ୍ତି, ସମସ୍ତେ ସେଠି ପଇସା ନେଇଛନ୍ତି। ନେଲା ପରେ ଆମ ଶବଟା ଆସିଛି ଆମ ଘରକୁ।
22 सालों से हजारों माता पिता क्यों मानते हैं कि कृष्णा विकास का कोई विकल्प नहीं है? कृष्णा विकास होलिस्टिक एजुकेशन प्रदान करता है, जिससे बच्चे की नींव मजबूत होती है।
Krishna Vikas Group of Institutions.